ପ୍ରତ୍ୟାହାର ହେବା ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଵାଭାବିକ ହୋଇଛି ଧାନ କିଣା। ଆଜିଠାରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ହଜାର ହଜାର କୁଇଣ୍ଟାଲ ଯେହେତୁ ଏପର୍ଯ୍ୟନ୍ତ ଧାନ ପଡ଼ି ରହିଛି, ଗୋଟିଏ ଦୁଇଟି ଗାଡ଼ି ଆସିଛି, ତେଣୁ ଏ ଗାଡ଼ି ଗୁଡ଼ିକରେ ପର୍ଯ୍ୟାପ୍ତ ଧାନ ଉଠାଣ ହେଇପାରୁନାହିଁ। ଆଉ ପୁଣି ଥରେ ଚାଷୀମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ମିଲରମାନେ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଏବେ ଯେତିକି ପରିମାଣର ଷ୍ଟକ୍ ରହିଛି ବା ଯେତିକି ପରିମାଣର ଧାନ ଚାଷୀମାନେ ମଣ୍ଡିରେ ରଖିଛନ୍ତି, ସେତିକି ପରିମାଣର ଧାନ ଉଠାଇବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ଗାଡ଼ି ଆସିବା ଦରକାର। ଯାହା ଆସୁଛି ସେତିକି ପର୍ଯ୍ୟାପ୍ତ ହେଉନାହିଁ। ଚାଷୀମାନେ ଏବେ ବି ଅନେଇ ବସିଛନ୍ତି କି ଗାଡ଼ି ଆସିବ ଏବଂ ସେମାନଙ୍କର ଧାନ ଉଠିବ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ସୋନପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ସୋନପୁରରେ ଧାନ ଉଠୁନଥିଲା ଏବଂ ମଣ୍ଡିରେ ଏହି ଅଚଳାବସ୍ଥା ଲାଗି ରହିଥିଲା, ଚାଷୀମାନେ ଚିନ୍ତାରେ ପଡ଼ିଥିଲେ କି ଧାନ କେବେ ଉଠିବ। ମିଲରଙ୍କ ଆନ୍ଦୋଳନ ଏବେ ପ୍ରତ୍ୟାହାର ହେଇଛି, ଏବେ ଧାନ ଉଠିବା କେତେ ସ୍ୱାଭାବିକ ସୋନପୁର ହେଲାଣି ଏବଂ ଚାଷୀମାନେ କ'ଣ କହୁଛନ୍ତି, ଆହୁରି କେତେ ସମୟ ଲାଗିଯାଇପାରେ ସବୁ ଧାନ ଯେତିକି ଗଚ୍ଛିତ ଅଛି ସବୁ ଉଠିବା ପାଇଁ?
ଦେଖନ୍ତୁ ଉଦିତ, ମିଲର୍ସଙ୍କ ଆନ୍ଦୋଳନ ପରେ ପ୍ରତ୍ୟାହାର ପରେ ତେବେ ସ୍ୱାଭାବିକ ହେଇଛି ଧାନ କିଣା ବିକା। କିନ୍ତୁ ଯେତେ ଧାନ ପରିମାଣରେ ପଡ଼ିଛି ଦେଖିପାରୁଥିବେ ଭିଜୁଆଲକୁ ଉଦିତ, ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ମଣ୍ଡିରେ ଏ ପର୍ଯ୍ୟନ୍ତ, ଯାହାକି ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ କେବଳ ଗୋଟିଏ କିମ୍ବା ଦୁଇଟି ଗାଡ଼ି ପଠାଯାଇଛି। ଅନେକ ଚାଷୀ ଅଛନ୍ତି, ଅନେକ ଲୋକ ଯାହାକି ମଣ୍ଡିରେ ଜଗି ରହିଛନ୍ତି। ଅନେକ ଚାଷୀମାନେ ଦୀର୍ଘ ଦିନରୁ ଧାନ ଆଣି ଏଠାରେ ରଖିଛନ୍ତି। ମିଲର୍ସ ମାନଙ୍କର ଆନ୍ଦୋଳନ ହେଲା, ତେବେ ସେମାନେ ଯାହାକି ଟୋକନ ମଧ୍ୟ ଅବଧି ସରିବାକୁ କିଛି ଚାଷୀଙ୍କର ବସିଲାଣି। ତେବେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି, ଗୋଟିଏ କିମ୍ବା ଦୁଇଟି ଗାଡ଼ିରେ ଧାନ ଯିବ ନାହିଁ, ଯାହା ଦେଖାଯାଉଛି। ଭିଜୁଆଲ ଦେଖନ୍ତୁ ଉଦିତ, ହଜାର ହଜାର କୁଇଣ୍ଟାଲ ବସ୍ତା ଧାନ ପଡ଼ି ରହିଛି। ଆମେ ସୁବର୍ଣ୍ଣପୁର ଜିଲ୍ଲାର ହିଲୁଙ୍ଗ ମଣ୍ଡିରେ ଅଛୁ। ଏ ଗୋଟିଏ ମଣ୍ଡିର ଦୃଶ୍ୟ ଆମେ ଦେଖାଉଛୁ, କିନ୍ତୁ 96 ଗୋଟି ମଣ୍ଡି ଯାହା ରହିଛି ସୋନପୁର ଜିଲ୍ଲାରେ, ସବୁ ମଣ୍ଡିର ଅବସ୍ଥା ଏମିତି। ସ୍ୱାଭାବିକ ହେଇଛି ଏ ଆନ୍ଦୋଳନ, ସ୍ୱାଭାବିକ ହେଇଛି ଧାନ କିଣା। ମିଲର୍ସଙ୍କ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି, ଧାନ କିଣା ବିକା ଆଜିଠୁ ସ୍ୱାଭାବିକ କରିବି ବୋଲି କହିଥିଲେ, କିନ୍ତୁ ସେ ଗାଡ଼ି ମଧ୍ୟ ଯାହାକି ଯେତେ ଧାନ ପଡ଼ିଛି ଗାଡ଼ି ଆସିନାହିଁ, ଧାନ ସବୁ ଉଠି ପାରିବ ନାହିଁ। ଯାହା ଭିଜୁଆଲ ଦେଖାଉଛୁ ଆମେ, ଏ ଚିତ୍ର ଦେଖାଉଛୁ। ଏ ଚାଷୀମାନେ ମଧ୍ୟ ଆମଠି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କିଭଳି ଭାବରେ ଧାନ କେତେ ଦିନ ଆଣିଲେଣି, କଣ କହିବେ?
ଧାନ ଆଣବାଟା 20 ଦିନ ହେଇଗଲାନ, ହେଲେ ଧାନ ନାଇଁ ଉଠବା। ଗାଡ଼ି ତ ଟୋଟାଲି ନାଇଁ ଆଇବାର ଆମର ମଣ୍ଡି। ଯଦି ଆଉଛେ ଗଲା ଛୋଟିଆ ଗାଡ଼ିଟା ପଠେଇ, ଛୋଟିଆ ଗାଡ଼ିରେ ଆମର ହଜାର ହଜାର କୁଇଣ୍ଟାଲ ଧାନ ଏଇନା ପଡ଼ିଛି। ଯୋଡ଼େ ମଣ୍ଡି ହେଇଛି, ଦୁଇ ଗଦାରେ ଆମର ପ୍ରାୟ ଧାନ ଅଛି, କେହେନୁ ଧାନ ନାଇଁ ଉଠବା। ଗୋଟେ ଗାଡ଼ି ଯଦି ଇନକେ ଆଇବା କେତେ ଧାନ ନେବା? ସେଥିର୍ଲାଗି ଧାନ ନେବାର୍ ଲାଗି ବହୁତ ଗାଡ଼ି ପଠାଉ, ଆଉ ଧାନ କେମିତି ଆମର ଇନୁ ଯିବା ସୁଚାରୁ ରୂପେ ସେ ଚେଷ୍ଟା କରୁନ୍ ସରକାର।
ଦେଖନ୍ତୁ ଉଦିତ, ଯାହା କହୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ଆସିଲେ ଯାଇ ଧାନ ଏଠୁ ଉଠି ପାରିବ, ଯାହା କହୁଥିଲେ ଚାଷୀମାନେ। ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଧାନ କିଭଳି ଭାବରେ ମହଜୁଦ ଅଛି। ଆପଣ ଦେଖିପାରୁଥିବେ ଏଇ ଭିଜୁଆଲକୁ, ଧାନ ମହଜୁଦ ରହିଛି, ଚାଷୀମାନେ ବସ୍ତା ଉପରେ ବସିଛନ୍ତି ଏବଂ ତାଙ୍କର ଦୁଃଖ କଥା କହୁଛନ୍ତି, କିଭଳି ଭାବରେ ଧାନ ସେମାନେ ଉଠିବେ। ତେଲ ଲୁଣର ସଂସାର, ସେମାନେ ପରିବାର ଗୁଜୁରାଣ କରନ୍ତି ଚାଷୀମାନେ ଏହି ଶସ୍ୟ ସେମାନେ ବିକ୍ରୟ କରି। ତେବେ ଆଜକୁ ଦିନ ଦିନ ହେଲା ପଡି ରହିଛି ଏଇ ମଣ୍ଡିରେ, ଧାନ ଉଠି ପାରୁନାହିଁ। ତେବେ ମିଲର୍ସଙ୍କ ଆନ୍ଦୋଳନ ଗୋଟିଏ ପଟେ ହୋଇଥିଲା, ତାହା ତ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଗାଡି ପର୍ଯ୍ୟାପ୍ତ ପଠାଯାଉ ନାହିଁ। ଆଜି ପର୍ଯ୍ୟାପ୍ତ ନ ପଠିବାରୁ ଧାନ ଏମିତି ପଡି ରହିଛି। ତେବେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେତେ ଦିନ ଧାନ ପକେଇଛନ୍ତି ମଣ୍ଡିରେ, କଣ କହିବେ?
ଆଚ୍ଛା, ସୋନପୁର ଆମର ପ୍ରତିନିଧି ସତ୍ୟବାନ ପୁରୋହିତ ଅଧିକ ଆଲୋଚନା କରୁଥିଲେ ଚାଷୀମାନଙ୍କ ସହିତ। ଚାଷୀମାନେ ମଧ୍ୟ ସମାନ କଥା କହୁଛନ୍ତି କି ଧାନ ଉଠିବା ଯଦିଓ ସ୍ୱାଭାବିକ ହେଇଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଯେହେତୁ ଗାଡ଼ି ଆସୁନାହିଁ ଏବଂ ଯେତିକି ଏବେ ଧାନ ଗଚ୍ଛିତ ହୋଇ ରହିଛି ମଣ୍ଡିରେ ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଠି ପାରିନାହିଁ। ଆଶା କରାଯିବ ଇଏ ସ୍ଥିତି ଆହୁରି ସ୍ୱାଭାବିକ ହେବ ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ସତ୍ୟବାନ। ସାତକୋଶିଆରେ ଚାଲିଛି କୁମ୍ଭୀର ଗଣନା।